अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फ़ोन की भी घंटी बजे।
ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା, ଯିଏକି ନନଭେଜରେ ଯାଉଛି ଚିକେନ୍ ମସଲା ଚିକେନ୍, ଯେଉଁଟାକି କମ୍ ସମୟରେ ଆଉ ଇଜି ୱେରେ ଆପଣ କରିକି ଘରେ ଖାଇପାରିବେ। ତେବେ ଚାଲନ୍ତୁ, ମୁଁ ଏବେ ଲୁଣ ହଳଦୀ ଚିକେନକୁ ଭଲକି ସଫା କରିକି ଲୁଣ ହଳଦୀ ପକାଇ ଦେଇଛି ଆଜ୍ ରିକ୍ୱାର୍ଡ଼। ଦେନ୍ ଆମେ ଟିକେ ଅଦା ପେଷ୍ଟ, ଟିକେ ରସୁଣ ପେଷ୍ଟ ଦେଇକି ଆଉ ଅଧା ଅଣ୍ଡା ଦେଇକି ଆକୁ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ ପାଇଁ ଏମିତି ଖାଲିରେ। ତ ଆମର ଚିକେନ୍ ମ୍ୟାରିନେଟ୍ କରିବାର ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ ଏବେ ମସଲା ଚିକେନ୍ ପ୍ରିପେୟାର କରିବା। କରେଇଟି ବସେଇଦେବା। ଏବେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ପକାଉଛି। ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ବି ନେଇପାରିବେ। ତ ଚିକେନରେ ଟିକେ କଲର୍ ଆଣିବା ପାଇଁ ମସଲାରେ ଆମେ ଟିକେ ଚିନି ପକାଇଦେବା। ତ ଚିନି ଏବେ ନାଲି ହେଇଯିବା ଉପରେ ଆମେ ପ୍ରଥମେ କିଛି ଗୋଲମରିଚ ଆଡ଼୍ କରିବା, କିଛି ଡାଲଚିନି ଆଡ଼୍ କରିବା, ନଟମେଗଟେ ଆଡ଼୍ କରିବା, ତେଜପତ୍ର ଆଡ଼୍ କରିବା। ତେବେ ଦେଖନ୍ତୁ, ଏବେ ନାଲି ହେଇ ଆସିଲାଣି। ଆମେ ଏବେ କଟା ପିଆଜକୁ ଆଡ଼୍ କରିବା। ମସଲା ଚିକେନରେ ପ୍ରାୟ ପିଆଜଟି ଅଧିକ ପଡ଼େ।
ତାପରେ ଆମେ କେତେ ସମୟ ଯାଏ
ତ ଏବେ ଆମେ ପିଆଜଟି ବ୍ରାଉନ୍ ହେବା ପାଇଁ ଟିକେ ଏମିତି ଭାଜି ନେବା। ପିଆଜଟି ଭଲକି ବ୍ରାଉନ୍ ହେଲା ପରେ ଆମେ ଆ ଦେହରେ ଅଦା ଆଉ ରସୁଣ ପେଷ୍ଟକୁ ଆଡ଼୍ କରିବା, ପକାଇବା। ତ ଆମର ପିଆଜଟି ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ଆ ଦେହରେ ଅଦା ଆଉ ରସୁଣ ପେଷ୍ଟ ଆଡ଼୍ କରିବା। ତ ଇଏ ମୋର ହୋମମେଡ଼୍ ଗାର୍ଲିକ୍ ପେଷ୍ଟ। ଆପଣ ରେସିପି ପ୍ରିଭିୟସ୍ ବ୍ଲଗ୍ରେ ପାଇଯାଇଥିବେ। ଟିକେ ଗାର୍ଲିକ୍ ପେଷ୍ଟ ପକାଇବେ, ତାର ଅଧା ଜିଞ୍ଜର ପେଷ୍ଟ ପକାଇବେ। ଆପଣ ଯଦି ଚାହୁଁଛନ୍ତି ଅଦା ରସୁଣ ପେଷ୍ଟର ରେସିପି, ତ I button ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କୁ ରେସିପି ମିଳିଯିବ। ଅଧା କଷି ହେଇଗଲାଣି। ଆମେ ଏବେ ଟମାଟୋ, କଟା ଟମାଟୋକୁ ପକାଇଦେବା। ଭଲ କରି ତାକୁ କଷିଦେବା। ତ ଆମେ ଏବେ ଟିକେ ଲୁଣ ଏଥିରେ ପକାଇ ନେବା।
ଟିକେ ମସଲା ପକାଇଦେବା। ଏବେ ଟିକେ ପାଣି ପକାଇଦେବା।
ଆଞ୍ଚଟା କେତେ ରଖିବ କହୁନୁ?
ଏବେ ଟିକେ କଶ୍ମୀରୀ ଲାଲ ମିର୍ଚ ପକାଇଦେବା, କଲର୍ ଭଲ ଆସିବ। ଆକୁ 3 ମିନିଟ୍ ପର୍ଯ୍ୟନ୍ତ, ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା କଷିବା ପାଇଁ। ତ ଆମର ମସଲାଟି ଅଧା କଷି ହେଇଗଲାଣି। ଆପଣ ଯେତେ ମସଲାକୁ କଷିବେ, ଟେଷ୍ଟ ତାର ସେତେ ଆସିବ। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ଚିକେନ୍ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ପକାଇଦେବା। ଭଲକି ମିଳେଇଦେବା। ଆକୁ ଏବେ କଷିବା ପାଇଁ ଗ୍ୟାସକୁ ଫ୍ଲେମ୍ ସିମ୍ କରିଦେବା। ଘୋଡ଼େଇବା ପାଇଁ ସେ ଟ୍ରେଟା ଦେଇଦେବା, କିଛି ପାଣି ଦେଇଦେବା। ଆକୁ ଆମେ ପ୍ରଥମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଚିକେନ୍ ହେଇ ଆସିଲାଣି କଷାଟା। ଏବେ ଆ ଦେହରେ ଆମେ ପାଣି ଦେଇଦେବା। ପୁଣି ଆକୁ 5 ମିନିଟ୍ ପାଇଁ ବସେଇଦେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମର ଚିକେନ୍ ମସଲା ପ୍ରିପେୟାର ହେଇଯିବ।
ତ ଆମର ଚିକେନଟି ପୁରା ହେଇଗଲାଣି। ଏବେ ୟା ଦେହରେ ଟିକେ ଗରମ ମସଲା ପକାଇଦେବା। ଏବେ ବନ୍ଦ କରିଦେବା। ଗରମ ମସଲା ଟିକେ ପକାଇଦେବା, ଦେନ୍ ଧନିଆ ପତ୍ର ପକାଇଦେବା। ଆଉ ଟିକେ କସୁରୀ ମେଥିକୁ କ୍ରଶ୍ କରିକି ପକାଇଦେବା। ଆମର ମସଲା ଚିକେନ୍ ରେଡ଼ି ହେଇଗଲା।
ଆପଣମାନେ ତ ଦେଖିଲେ ଚିକେନ୍ ରେସିପି କେମିତି ପ୍ରିପେୟାର ହେଇଛି। ଆଉ ପ୍ରିପେୟାର ତ ମାମା କଲା। ଆଉ ମୁଁ ଗୋଟେ ପିସ୍ ଖାଇଲା ପରେ ମନେ ପଡ଼ିଲା କି ନାଇଁ, ଟିକେ ଭିଡ଼ିଓ କରିନେବା। ଆମେ ଜଷ୍ଟ ଚାଖୁଥିଲୁ। ଆପଣ ଦେଖିପାରିବେ ଗ୍ରେଭିଟା କେତେ ଭଲ ହେଇଛି। ଆଉ ମୋ ପାଟିରୁ ତ ଲାଳ ଆସିଯାଉଛି। ଆଉ ଗ୍ରେଭି ସହିତ ଆପଣ ଦେଖିପାରନ୍ତୁ, ମୁଁ ଗୋଟେ ପିସ୍ ନେଇଛି। ଆଉ ମାନେ ପୁରା ନମ୍ବର ୱାନ୍ ହେଇଛି। ଆମର ମାନେ ଇଚ୍ଛା ନଥିଲା କି ଭିଡ଼ିଓ ଏମିତି କରିବୁ ବୋଲି ଗୋଟେ ଚାଖଣାର, କହିଲେ ନାଇଁ, ନ କଲେ ଆଉ ରହିହେଉନି, ବହୁତ ଭଲ ଲାଗୁଛି। ସୋ ସେଥିପାଇଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲୁ। ଠିକ୍ ଅଛି, ଭିଡ଼ିଓଟି ତ ବହୁତ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିକି ଯିବେ। ଆମେ ଏବେ ଖାଇବାରେ ବିଜି ରହୁଛୁ। ଲକି ତ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି।
ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଆଉ ଯଦି କିଛି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଭଲ ଭଲ ଡେଲି ବ୍ଲଗ୍ ଆଉ ରେସିପି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Thank you.